ଏଇ ଯେଉଁ ଷଣ୍ଢଟି ଆଜି ଯେଉଁ ଆମେ ତାକୁ ଇଏ କଲୁ, ସେବା କଲୁ, ତ ମୋର ଗୋଟେ ସାନ ଭାଇ ଆମର ଅଛି କଳିଙ୍ଗ ୟୁଥ୍ ସେନାର, ତାକୁ ମୁଁ ଡାକିକି ଆଉ ତା'ର ଗୋଟେ ସାନ ଭାଇ ଆମର କ୍ରିଷ୍ଣା ବୋଲିକି ତାକୁ ଡାକିକି ଆଜି ମୁଁ ସେବା କଲୁ। ବଟ୍ ଆକୁ ମୁଁ ଦୀର୍ଘ 2-3 ବର୍ଷ ହେଲାଣି, ଲକଡାଉନ୍ ପୂର୍ବରୁ ତା'ର ସେବା ସୁସ୍ଥ ମାନେ ମୁଁ ମୋ ପରିବାର ଆମେ ଯାହା ଯେତିକି ସମୟ ଟାଇମ୍ ହୁଏ ତାକୁ ଆମେ ନିଜର ଗୋଟା ଘରର ମେମ୍ବର ପରିବାର ଭଳିଆ ତାକୁ ଇଏ କରିକି, ସବୁବେଳେ ତ ସମୟ ଟାଇମ୍ ହେଇପାରୁନି, କିନ୍ତୁ ଯେତିକି ସମୟ ଟାଇମ୍ ମିଳୁଛି ତା'ର ସେବା ଇଏ କରୁଛୁ। ବାକି ମୁଁ ତାକୁ ମଝିରେ ମଝିରେ ମୋର ସେ ଯେଉଁ ସାନ ଭାଇମାନେ କଳିଙ୍ଗ ପଟିଆର ଆମର ଯେଉଁ କରିଛନ୍ତି, ପଟିଆଗଡ଼ ୟୁଥ୍ ସେନା କରିଛନ୍ତି, ତାଙ୍କ ମାଧ୍ୟମରେ ତାଙ୍କ ସହାୟତାରେ ବହୁତ ସେଠି ବି ସମୟ ରହିକି ତାକୁ ରଖାଯାଏ। ଯେମିତିକି ହସ୍ପିଟାଲରେ ରଖିଲା ଭଳିଆ ତାକୁ ସେଠି ଗୋଟେ ଭଲ ଟ୍ରିଟମେଣ୍ଟଟା ତା'ର ମୁଁ ମଝିରେ ମଝିରେ କରାଏ। ତାପରେ ଟିକେ ଭଲ ହେଇଗଲା ପରେ ସେ ତା'ର ବାହାରକୁ ଆସେ, ପୁଣି ଯେଉଁ ଆଜ୍ ୱେଲ୍ ଆଜ୍ ପୁଣି ଖରାପ ହେଇଯାଏ, ପୁଣି ଏମିତି ମଝିରେ ମଝିରେ କଣ୍ଟିନ୍ୟୁ କରେ। ବଟ୍ ଆମେମାନେ ଲୋକମାନେ ପବ୍ଲିକ୍, ଆମ ଖାଲି ପଟିଆ ଗ୍ରାମବାସୀ ନୁହଁ, ସମସ୍ତେ ଲୋକ ସବୁ ଜିନିଷ ପଶୁ ପକ୍ଷୀ ସବୁକୁ ଆମେ ଏମିତି ତା'ର ସେବା ସୁସ୍ଥ କରିବା ଦରକାର। ଆଉ ଏ ଷଣ୍ଢଟିର ଗୋଡ଼ ଚାରୋଟି ଯାକ, ମାନେ ମୁଁ ଯେତେବେଳେ ଦେଖିଲି ତାର ଚାରୋଟି ଗୋଡ଼ ଖରାପ ହେଇଥିଲା। ଏବେ ଗୋଟେ ଗୋଡ଼ ତାର ପୁରା ୱେଲ୍ ହେଇଯାଇଛି, ଆଉ ତିନିଟା ଗୋଡ଼ରୁ ଗୋଟେ ଗୋଡ଼ ଅଲମୋଷ୍ଟ ପୁରା ଭଲ ହେଇଗଲାଣି। ଏବେ ଦୁଇଟା ଗୋଡ଼ ବ୍ୟାକ୍ ସାଇଡ଼୍ ଗୋଡ଼ ଟିକେ ବେଶୀ ଟିକେ ମେଜରିଟି ହେଉଛି। ତାପରେ ଏବେ ମୁଁ ହୋପ୍ ମାନେ ଆଶା କରୁଛି ବହୁତ ଶୀଘ୍ର ଭଲ ହେଇଯିବ। ହଁ, କିଛି ତାର ମାନେ ଆମେ ଯେଉଁଟାକି ପୋକ ତାର ହେଇଥିଲା, ଆମେ ମୁଁ ତ ତା ଦେହରେ ବେଶୀ ମୋର ଇଏ ନାହିଁ, ବଟ୍ ଯେଉଁ ପିଲାମାନେ ଅଛନ୍ତି ତାର ମାନେ ମୁଁ ଯାହାକୁ ଡାକେ ସେ ଡାକ୍ତର ଆମର କ୍ରିଷ୍ଣା, ସେ ଗୋଟେ ମାନେ ସଙ୍ଗରେ ଅଛି। ଆମର ସାନ ଭାଇ ଯେଉଁ ବିକି, ସେ ବି ଆସିକି ତାକୁ ଇଏ କରେ। କିନ୍ତୁ ଭଗବାନଙ୍କର ଇଏରେ ସେ କ୍ୟାନ୍ସର ଆଡ଼ିକି ନ ଯାଇକି କିନ୍ତୁ ହେଲେ ବି ଭଲ ହେଇ ଆସିଲାଣି। ଆଉ ଯେତେ ଆମେ ତାକୁ ଟିକେ କେୟାର ନେବୁ, ପ୍ରପର୍ କେୟାର ନେବୁ, ସେ ଆଗାମୀ ଇଏରେ ଭଲ ହେଇଯିବ। ମାନେ ଆକ୍ଚୁଆଲି ସତ କଥା କହିବାକୁ ଗଲେ, ମାନେ ମୁଁ ନିଜେ ଆଗରୁ ମାନେ ଟିକେ ଆଇଁଷ ମାଇଁଷ ଏମିତି ସବୁ ଜିନିଷ ଖାଉଥିଲି। ସେ ଜିନିଷକୁ ଛାଡ଼ିଲା ପରେ ଟିକେ ଠାକୁରଙ୍କର ମନୋବୃତ୍ତି ଠାକୁରଙ୍କ ଆଡ଼ିକି ଯାଇଛି। ଆଉ ତାପରେ ଟିକେ ପଶୁ ମାନେ ପକ୍ଷୀ ତାଙ୍କ ଆଡ଼ିକି ଟିକେ ନାକୁ ମୋର ମାନେ ଆଗରୁ ପରିବାରରେ ବାବା ହେରିକା ଆମର ଘରେ ଆମର ଗାଈ ଗୁହାଳ ସବୁ ଥିଲା, ସେଇ ଇଏକୁ ନେଇକି ମୋତେ ଟିକେ ଭଲ ଲାଗିଲା। ମାନେ ଟିକେ ଷଣ୍ଢର ଦେଖିଲି ଏମିତି ହେଇଛି ବୋଲିକି ବହୁତ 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 କେତେଥର ବି ମାନେ ଏମିତି ବାଜି ବୁଜି ଯାଇଛି ତାକୁ। ବହୁତ ଜଣ ଆମେ ଇଏ କରୁ। ଏଠି ଆମର ଆଜି ହେଲା ଭିତରେ ଆଜି ଆମର ଚିଣ୍ଟୁ ଦେହରେ ବି ବାଇଛି, ମୋ ସାନ ଭାଇ ଆ ଦେହରେ ବାଇଛି। ମାନେ ତାଙ୍କ ଗୋଡ଼, ତାଙ୍କର ଯେଉଁ ଶିଙ୍ଗ ବି କେତେଥର ବି ଆଜି ତା ଶିଙ୍ଗଟା ବି ଟିକେ ବାଜି ଯାଇଛି। ଆଉ ଲାତ ଫାତ ଏମିତି ତାଙ୍କ ଖୁରା ବି ବାଜିଯାଏ। ଆଉ ବହୁତ ତାକୁ ଆମେ 10, 12, 15 ଜଣ ଏମିତି ମାନେ ଇଏ। ଆଉ ଆକୁ ତ ବହୁତ ଇଏ ପାୱାରଫୁଲ୍। ମୋର ଗୋଟେ ମାନେ ଇଏ ଘରର ମେମ୍ବର, ମାନେ ଆର ଏତେ ପାୱାର, ମାନେ ମୋର ପୁଅଠୁ ବି ବଡ଼, ମାନେ ସିଏ ଇଏ ତାର ବହୁତ ପାୱାର। ତାକୁ ଆମେ 15 ଜଣ ଆଜି ଧରିଥିଲୁ, ତ ତାକୁ ବି ତଥାପି ଦୁଇଥର ଖଣ୍ଡେ କିକ୍ ମାରିକି ଛିଣ୍ଡେଇ ଦେଇଛି। ମୁଁ ଖାଲି ଟିକେ ଡାକେ, ରହ ରହ, ତାକୁ କାଳିଆ କାଳିଆ କହିକି ତାକୁ ଇଏ କରେ, ସେ ଶୁଣେ କଥା। କିନ୍ତୁ ଯେତେବେଳେ ସେ ଜାଣେ ଯେ ମୋତେ ଆଜି ଟ୍ରିଟମେଣ୍ଟ ହେବ କି ଇଞ୍ଜେକ୍ସନଟା ପୋଡ଼ା ହେବ, ସେ ଟାଇମ୍ରେ ସେ ଟିକେ ନାକୁ ଇଏ ହେଇଯାଏ। ସମସ୍ତେ ସେମିତି ହୁଅନ୍ତି, ସିଏ ବି କେଉଁଠି ନା କେଉଁଠି ସବୁ ଜିନିଷ ପଶୁ ପକ୍ଷୀ ହେଲେ ବି ଇଏ। ଆଉ ଆଜି ଆ ସହିତ ହେଇଛି। ଆଉ ଗତ ପୂର୍ବ ତା ଗୋଡ଼ ଟିକେ ବାଜିଛି, ତାର ହାତ ଟିକେ ତାର ଆଜି ଏଇଠି ହେଇଛି ଟିକେ, ନଖ ବି ଫାଟିଛି ଟିକେ, ଏଇଭଳିଆ ଆଜି ଇଞ୍ଜୋର ହେଇଛି। ଆଉ ତାକୁ କଷ୍ଟ ହୁଏ, କଷ୍ଟ ହେଲେ ସେ ତ ନିଆଁ, ସେ କ'ଣ ଜାଣୁଛି ଯେ ମୁଁ କ'ଣ କାହାକୁ କିକ୍ ମାଇଲି କି କାହାକୁ ଖଣ୍ଡିଆ କଲି କି ଇଏ କଲି। ସେ ପଶୁ ଜନ୍ତୁ, ସେ ଏମିତି ଟିକେ ହୁଏ। ଆମେ ମାନେ ସତର୍କ ରହିକି ତାର କାମ କରିବା କଥା। ଆଉ ଲକ୍ଷ୍ୟ କିଛି ନାହିଁ, ଆମେ ଏମିତି ଆଗକୁ ଏମିତି ସେବା କରିଚାଲିବୁ। ଯେଉଁ ବି ଆମର ଭାଇମାନେ ସମସ୍ତେ ଆମେ ଏମିତି ସେବା କରିବା। ମାନେ ପଶୁ ପକ୍ଷୀ ଆମର ଗୋଟେ ମାନେ ଇଏ ଭଗବାନ ତାଙ୍କୁ ଇଏ କରିଛନ୍ତି, ତାଙ୍କର ତ ପାଟି ଖୋଲୁନି। ଆମେ ଯାହା ଯେତିକି ହେଇପାରିବ ଆମ ଦ୍ୱାରା ସମୟ ଟାଇମ୍ ମିଳିଲେ ଆମେ କରୁ ଚାଲିଥିବା। ନାଇଁ ଅଛି, ମୁଁ ଦେଖିଛି ବହୁତ ମାନେ ସୋସିଆଲ ମିଡ଼ିଆରେ ମୁଁ ଦେଖୁଛି ବହୁତ ଜଣ ମାନେ ପିଲାମାନେ ଇଏ କରୁଛନ୍ତି।
କିନ୍ତୁ ଏଇ ଯେଉଁ ସବୁ ମାନେ ଆ ସହିତ ବି ବହୁତ ଦୁର୍ନୀତି ହେଉଛି, ଯେମିତିକି ଗୋରୁ ଚାଲାଣ, ଇଏ ଚାଲାଣ। ଆମର ସେ ଗୋମାତା, ଆମେ ତାଙ୍କର ପୂଜା କରିବା କଥା। ଏଇ ଗତକାଲିଠୁ ନେଇକି ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆମେ ଓଡ଼ିଆ ସଂସ୍କୃତିରେ ଆମେ ତାଙ୍କର ପୂଜା କରୁଛେ। ଗୋମାତା ଆମର ଯେଉଁ ଏଇ ଜିନିଷ ଆମର ରହିବା କଥା, କିନ୍ତୁ ତାକୁ ସବୁ ଇଏ କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ଏଇସବୁ ଜିନିଷ କରୁଛନ୍ତି ଆଉ ଦୁଷ୍ଟ ହଁ କରୁଛନ୍ତି ଆଉ।